ଭାରତୀୟ ୟୋଗ ସଂସ୍ଥାନର ଢ଼େଙ୍କାନାଳ ଜିଲ୍ଲାରେ ଅସ୍ଥି ରୋଗ ନିରାକରଣ ଶିବିର ଅନୁଷ୍ଠିତ। 2025 ରବିବାର ସକାଳ 6ଟାରୁ ଆରମ୍ଭ କରି ଦିନ 12ଟା ଯାଏଁ ଏକ ଦିନିକିଆ ଶିବିର କରାଯାଇଥିଲା। କୋରିଆ ଯୋଗ କେନ୍ଦ୍ରଠାରେ ବହୁ ଅଧିକାରୀ, ସାଧକ, ସାଧିକା ଉପସ୍ଥିତ ହୋଇଥିଲେ। ଭାରତୀୟ ୟୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ କୁମାର ମହାପାତ୍ରଜୀ ସଭାପତିତ୍ୱ କରାଇଥିଲେ। ତା ସହିତ ଯୋଗ ଦ୍ୱାରା ଅସ୍ଥି ରୋଗ ପାଇଁ ଯୋଗାଭ୍ୟାସ ତଥା ଦୈନିକ ଦିନଚର୍ଯ୍ୟା ବିଷୟରେ ଆଲୋକପାତ କରାଇଥିଲେ। ମୁଖ୍ୟ ଅତିଥି ଆଇପିଏଲ୍ର ପ୍ରୋଜେକ୍ଟ ହେଡ୍ ଶ୍ରୀ ଦୁର୍ଗାପ୍ରସାଦ ଦ୍ୱିବେଦୀ, ସମ୍ମାନିତ ଅତିଥି ଶ୍ରୀ ଗଣେଶ୍ୱର ପ୍ରଧାନ, ଏମ୍ ରାମାୟା ରେଡ୍ଡି ଓ ରଘୁନାଥ ରେଡ୍ଡି ଯୋଗ ଲାଭ କରିଥିଲେ। ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡାଜୀ, ଉପପ୍ରଧାନ ରଘୁନାଥ ତ୍ରିପାଠୀଜୀ ମଞ୍ଚାସୀନ ଥିଲେ। ସମସ୍ତ ଆସନ ପ୍ରାଣାୟାମ କରାଇଥିଲେ। ଡକ୍ଟର ଏନ୍.ସି. ରାଉତ ପରିଚାଳନା କରିଥିଲେ। ଶେଷରେ କ୍ଷେତ୍ର ପ୍ରଧାନ ଧର୍ମାନନ୍ଦ ପୃଷ୍ଟିଜୀ ଧନ୍ୟବାଦ ଅର୍ପଣ ଦେଇ ଶିବିର ସାଙ୍ଗ କରିଥିଲେ।